ଭକ୍ତ ଭାବରେ ବନ୍ଧା କାଳିଆ ଠାକୁର। ସେଇଥିପାଇଁ ତ ବର୍ଷରେ ଥରେ ରତ୍ନବେଦୀ ଛାଡ଼ି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଚାଲି ଆସନ୍ତି ଭକ୍ତ ପାଖକୁ କାଳିଆ ଠାକୁର। ଆଉ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନରେ ଭକ୍ତ ବି ହୋଇ ଉଠନ୍ତି ବିଭୋର। ତେବେ ଏହି ଭାବଭକ୍ତିପୂର୍ଣ୍ଣ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସେଥିପାଇଁ ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତର ମହାରାଜ ରାମାନୁଜ ଦାସଙ୍କ ପୀଠସ୍ଥଳୀ ବିଶ୍ୱାଳ ସାହି ଗ୍ରାମର ରଘୁନାଥ ଜୀଉ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହ ପାଇଁ ଦାରୁଦେବତାଙ୍କ ପୂଜା ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି। ସୂଚନା ଅନୁସାରେ, କେଶପୁର ଗ୍ରାମରେ ଦାରୁଙ୍କ ସନ୍ଧାନ ମିଳିବା ପରେ ପାଳିଆବିନ୍ଧା ଗ୍ରାମବାସୀମାନେ କେଶପୁର ସ୍ଥିତ ରବୀନ୍ଦ୍ର ଜେନା, କୁଟୁରୀ ଜେନାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ଆଜି ଜ୍ୟେଷ୍ଠ ମାସ ଦ୍ୱାଦଶୀ ତିଥିରେ ଦାରୁ ନିମ୍ବ ଗଛକୁ ପୂଜା କାର୍ଯ୍ୟ ଓ ହୋମଯଜ୍ଞ କରାଯାଇ ଦାରୁ ଛେଦନ କରାଯାଇ ସ୍ଲିପ ସିଦ୍ଧେଶ୍ୱର ଓଝାଙ୍କ ବାସଭବନକୁ ନିଆଯାଇଛି। ପ୍ରଭୁ 15 ଦିନ ପର୍ଯ୍ୟନ୍ତ ରୀତିନୀତି ଅନୁସାରେ ଅଣସର ଘରେ ରହି ବିଗ୍ରହ ରୂପ ନେବେ। ଏହି କାର୍ଯ୍ୟକ୍ରମରେ ପୂଜକ ନରହରି ସାମନ୍ତ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ପାଳିଆବିନ୍ଧା ଗ୍ରାମର ରଘୁନାଥ ମନ୍ଦିରର ଭକ୍ତ ବାସୁଦେବ ମଲ୍ଲିକ ପୂଜା ସଂକଳ୍ପରେ ବସିଥିଲେ। ଦିଲ୍ଲୀପ ବିଶ୍ୱାଳ, ନୀଳମଣି ମଲ୍ଲିକ, ଭକ୍ତରଞ୍ଜନ ମଲ୍ଲିକ, ସିଲୁ ନାୟକ, ପିଣ୍ଟୁ ମଲ୍ଲିକ ଓ ଗ୍ରାମବାସୀଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ କରାଯାଇଥିଲା। ସମସ୍ତ ଭକ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପାଳିଆବିନ୍ଧା, କେଶପୁର, କାସଲପୁର ଗ୍ରାମର ଶହ ଶହ ଆଧ୍ୟାତ୍ମିକ ଜଗନ୍ନାଥ ପ୍ରେମୀ ଯୋଗଦାନ କରି ବାଜା ରୋଷଣୀରେ ଦାରୁକୁ ନିଆଯାଇଥିଲା।
ନା, ସିଦ୍ଧେଶ୍ୱର ଓଝା। ରୀତିନୀତି ତ ସାର୍ ବହୁତ କଥା ଅଛି, ସେ କଥା ତ ସବୁ କଥା ଓପନଲି କହିହେବ ନାହିଁ। ଏତିକି କହିମି, ତାଙ୍କର ଦୟା ନହେଲେ ସେ ଗଢ଼ି ହୁଏ ନା। ପତ୍ରଟିଏ ହଲେ ନା, ତାକୁ ବି ଗଢ଼ି ହୁଏ ନା। ସିଏ ବି ମୁଁ ବି ନିଜକୁ ନିଜେ ବାହାଦୁରୀ କହିପାରିବି ନାହିଁ, କାରଣ ତାଙ୍କର ଇଚ୍ଛା ଯେଉଁଠି ହେଉଛି ସେଠି ଯାଇକି ମୁଁ ପହଞ୍ଚୁଛି। ତାଙ୍କର ଅର୍ଡ଼ର ହେଉଛି, ତିଆରି ହେଉଛି। ତାଙ୍କ ସାଙ୍ଗରେ ମୋର 2 ମାସ ଆଗରୁ କଥାବାର୍ତ୍ତା ହେଇଥିଲା, ଯୋଗାଯୋଗ ହେଇଥିଲା। ହେଇଯିବା ପରେ ଆଜି ସେ ଶୁଭ ଦିନ ଆସିଛି। ତାଙ୍କ ବିଗ୍ରହ ପାଇଁ ଆଜି ଦାରୁ ଆମର କଟା ହେଇଛି।
ଏ ବିଗ୍ରହ କୋଉଠି ପୂଜା ପାଇବେ?
ଏ ପୂଜା ପାଇବେ ପାଳିଆବିନ୍ଧା ବିଶାଳ ସାହି ମଠରେ।
ବିଶ୍ୱାଳ ସାହି ରାମାନୁଜ
ମାମା ଜେନା, ଗ୍ରାମ କେଶପୁର, ଜିଲ୍ଲା ଭଦ୍ରକ।
କଣ?
ଏ ବୃକ୍ଷ ଆମ ବାପ ଅଜା ଅମଳରେ ବୃକ୍ଷ ରହିଛି। ଆମେ ଉଲ୍ଲାସର ଆନନ୍ଦର ସହିତ ଏ ଗଛକୁ ଆମେ ବିଦାୟ ଦେଉଛୁ। ପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ଦାରୁ ରୂପେ ଏ ଗଛକୁ ଆମେ ଦେବା ପାଇଁ ଆସୁଛନ୍ତି ପାଳିଆ ବିନ୍ଧାରୁ ଲୋକମାନେ।
ବାବଦରେ କୁହନ୍ତୁ।
ଦରଜା ଦି ପଟର ବାଁ ପଟ ଗଛଟା ସ୍ୱପ୍ନାଦେଶର ମୋ ସ୍ୱାମୀକି ଦେଖେଇଥିଲେ ଯେ ଦାରୁ ବ୍ରହ୍ମ ତୈରି ହେବ ବୋଲି। ସିଏ ଆମ ସମସ୍ତ ସାଙ୍ଗରେ ଯୋଗାଯୋଗ କଲେ, କହିଲେ ଏମିତି ମୁଁ ସ୍ୱପ୍ନ ଦେଖିଛି। ଆମର ସମସ୍ତଙ୍କୁ ଜଣେଇଥିନୁ ଆଉ ଜଣେଇକି ଆମ ମନେ ମନେ ଥିନୁ। ଆଉ ସେ ଠାକୁର ତାଙ୍କର କେଉଁ ଦିନେ ଯିବେ। ଆଉ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ମୋ ଦି ପାଖର ମୋ ଡାଣ ବାଣ ଥିଲେ ମୋ ଦ୍ୱାମରେ ଦୁଃଖ ତ ଲାଗୁଛି। ଆଉ ସେ ଯେତେବେଳେ ଗୋଟେ ଜାଗାରେ ରହିକି ସେବା ପାଇବେ, ସେଟା ବି ଶୁଣିକି ଖୁସି ଲାଗୁଛି ଆଜି ଏଇ ଉତ୍ସବର।
ବାସୁଦେବ ମଲ୍ଲିକ, ପାଳିଆବିନ୍ଧା। ଯେଉଁ ଜଗନ୍ନାଥ ଠାକୁର ଥିଲେ, ତାଙ୍କର ହାତ ଟିକେ ଖଣ୍ଡନ ହେଇଯିବା ଫଳର ଆଉ ନନା ମାନେ ଆମକୁ କହିଲେ ନୂଆ ବିଗ୍ରହ ତିଆରି କରିବା ପାଇଁ। ନୂଆ ବିଗ୍ରହ ତିଆରି କରିବା ପାଇଁ ଯଦି କହିଲେ, ଆମର 2 ବର୍ଷ ହେଲା ଗଛ ଖୋଜା ଚାଲିଥିଲା। ଗଛ ଖୋଜା ଚାଲିଥିଲା ଭିତରେ ତାପରେ କେଶପୁର ଯେଉଁ ରବୀନ୍ଦ୍ର ଜେନାହର ଗଛ ଖବର ପାଇ ଆମେ ଏଠିକି ଆର ବର୍ଷ ଆସିଥିନୁ। ଆଉ ତାଙ୍କ ରବୀନ୍ଦ୍ର ଜେନାକୁ ସ୍ୱପ୍ନାଦେଶ ହେଇଥିଲା ଯେ ଏ ଗଛ ଦାରୁ ତିଆରି କରିକି ଜଗନ୍ନାଥ ତିଆରି ହେବା ପାଇଁ ଦାନ କରିବା ପାଇଁ ଯଦି କହିଥିଲେ, ଆମେ ପୁଣି ତାଙ୍କ ପାଖରୁ ଖବର ପାଇ ଆମର ଯିଏ ଏଠି ଶିଳ୍ପୀ ଯିଏ ଅଛନ୍ତି ସେ ନନା, ତାଙ୍କ ସହିତ ଯୋଗାଯୋଗ କରିବା ଫଳରେ ସେ ଆମକୁ ଏଇ ସନ୍ଧାନ ଦେଲେ। ତ ଆମର 2 ଦିନ ହେଲା ବ୍ୟବସ୍ଥା ସବୁ ଥିଲା। ଆଜି ଠାକୁରଙ୍କର ଗଛ ପୂଜା ହେଇସାରିଛି। ଗଛ କଟା ହେବା ପର୍ଯ୍ୟନ୍ତ ଆମର ସମସ୍ତେ ଭାଇମାନେ ଏଠି ରହିବେ। ଦାରୁ ଯେପର୍ଯ୍ୟନ୍ତ ତିଆରି ହେଇସାରିବ, ଆମେ ଦାରୁ ବୋଲି ତାକୁ କୁହାଯିବ। ଆଉ ବର୍ତ୍ତମାନ ସେ କଟା ସରିଲା ପରେ ତାଙ୍କ ମିସ୍ତ୍ରୀଙ୍କ ଘରକୁ ନେଇକି ଯିବାକୁ ପଡ଼ିବ ପ୍ରସେସନ ସହିତ, କୀର୍ତ୍ତନ ମଣ୍ଡଳୀ ସହିତ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।